ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଦେଖନ୍ତୁ କେମିତି ସେ ହସୁଛି ଗଧ, ମାନେ ଏବେ ଶୋଇକି ଉଠିଛି। ସେ ଆଜି ଜଲ୍ଦି ଜଲ୍ଦି କାମ ସାରି ଦେଇଛି ସବୁ, ଗାଧେଇବା ତାର ସବୁ କାମ ଜଲ୍ଦି ସରିଯାଇଛି। ତ ଆଜି ହେଉଛି ଗୁରୁବାର। ତ ଆଜି ଆକ୍ଚୁଆଲି ବାପା ଆସୁଛନ୍ତି, ବାପା ମାନେ ସାନ ଜେଜେବାପା ଆସୁଛନ୍ତି ଆଜି। ତ ସେଥିପାଇଁ ଚାଲିଛି ସବୁ ପ୍ରିପାରେସନ୍। ବାପା, ବାପା ଡାକିଲ, ବାପା ଡାକ, ବାପା କହିଦିଅ ହାଇ। ହଁ ଲୋ, ଟିକେ ମାକୁ ଡାକିଲ, ମା ମା ଡାକ, ମା। ମାମାକୁ ମାରିବ, ମାମାକୁ ମାରିବ, ମା ଡାକେ ବାପା, ମା ବି ଡାକେ, ସେ ମା ବି ବଢ଼ିଆ ସେ ଡାକେ। ଆଚ୍ଛା ବାବା, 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 ଶୁଣ ଶୁଣ ଶୁଣ। ଆଚ୍ଛା, ଗୋଟେ କଥା କହିଲା, ହାଇ। ତୁମେ ହାଇ ଏତେ ସୁନ୍ଦର ସେ କୁହ ସମସ୍ତଙ୍କୁ, ଟିକେ ଟିକେ ହାଇ କହିଦେଲ। ହାଇ ହାଇ ବୋଲ, ହ୍ୟାଲୋ। ନାଇଁ, ସେ ଆଜି ଆକ୍ଚୁଆଲି ସିଏ କ୍ୟାମେରା ଆଗକୁ ଆସିଲେ ତ ସବୁ ଭୁଲି ଯାଉଛି କହିବା। ତ ବାପା ଆଜି ଆସୁଛନ୍ତି। ବାପା କାଲି ଇଭିନିଂ 5ଟା 45ରେ। ଏଠି ଅମୃତା, ଅମୃତା ଆସ, ହାଇ କହିବ।
ହାଇ ହାଇ।
ତ ଏଠି ଦୁଇ ଜଣ ଯାକ ଖେଳୁଥିଲେ। ତା ସହିତ ଆଜି କାଲି ସନ୍ଧ୍ୟା 5ଟା 45ରେ ବାପା ଟ୍ରେନରେ ବସିଛନ୍ତି। ଆଜି 11ଟାରେ ତାଙ୍କର ଥିଲା ପହଞ୍ଚିବାର, କିନ୍ତୁ ଲେଟ୍ ଚାଲିଛି ଟ୍ରେନ୍, ସେଥିପାଇଁ ସିଏ ପାଖାପାଖି ଗୋଟେ ହେଇଯିବ ପହଞ୍ଚୁ ପହଞ୍ଚୁ। ତ ଚାଲନ୍ତୁ, ଆଜି ଫଟାଫଟ ରୋଷେଇ ବି ମୁଁ ସାରିବାର ଅଛି, କାରଣ ବାପା ଆସିଲେ ଖାଇବେ। ଆଜି ତ ଗୁରୁବାର, କିଛି ସେମିତି ଯାହା ହେବ ସବୁ ସାଧାରେ ହିଁ ହେବ, କାରଣ ଆମ ଗୁରୁବାର ବି ନାନୀ ପିଆଜ ରସୁଣ ଖାଆନ୍ତିନି, ତ ସବୁ ବିନା ପିଆଜ ରସୁଣରେ ଏମିତି ଭାତ ଡାଲମା ଏମିତି ସବୁ ସିମ୍ପଲ୍ ଆଇଟମ୍ ହେବ। ତ ଚାଲନ୍ତୁ। ଆଉ ଏ ମହାଶୟ ଗୁନ୍ଦୁ, କ'ଣ କହିବ ତୁମେ? ଯିବ ତଳକୁ ଯିବା? ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ବାପା ଆସିଲା ଯେ ଆପଣମାନଙ୍କୁ ମୋ ବାପାଙ୍କ ସହିତ ମିଟ୍ କରେଇବି। କ'ଣ ହେଲା ବାବା? ବାବା ଦ ଦ ଦ ଏ ବାବା ବାପା ବାପା ପା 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 କହିଲି ମା ମା। ଗୁନ୍ଦୁ, ଟିକେ ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ବାବା ହାତ ଟେକି ଦଉଛି ଆଉ। ଆଚ୍ଛା, ଟିକେ ମୁଣ୍ଡିଆ ଟିକେ ନମ ନମ କରିଦେଲ। ନମ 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 ନମ। ଆଚ୍ଛା, ଠିକ ଅଛି, ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ନାଇଁ ତା ସହିତ କଥା ହେଲେ ପୁରା ଟାଇମ୍ ସବୁ ପଳେଇବ, ବାକି କିଛି କାମ ହେଇପାରିବନି। ତ ଚାଲ ଯିବା। ବାଏ କହିଦିଅ, ବାଏ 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 ସାନ୍, ବାଏ ସାନ୍, ବାଏ ବାଏ ସାନ୍। ଆକ୍ଚୁଆଲି ଏହାର ଗୋଟେ ଗୁଣ କି ମାନେ ସେ ଆପଣଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିଲେ ସେ ହାଏ ବାଏ ସବୁ କହିବ, କିନ୍ତୁ ଫୋନ୍ କ୍ୟାମେରା ଦେଖିଲେ ତାର ସବୁ ବନ୍ଦ। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଏବେ କିଚେନ୍ ଯିବା, ରୋଷେଇ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଠି ମୁଁ କିଚେନ୍ ଆସିଗଲି ଲଞ୍ଚ ପାଇଁ। ଲଞ୍ଚରେ ସବୁ ବିନା ପିଆଜ ରସୁଣରେ ବହୁତ ସିମ୍ପଲ୍ ଆଇଟମ୍ ହେବ। ତ ଫାଷ୍ଟ ମୁଁ ପରିବା ଯାହା ସବୁ ଦରକାର ବନେଇବା ପାଇଁ ସେସବୁ ରେଡ଼ି କରିଦେବି, ତାପରେ ମୋତେ ବ୍ୟାକ୍ ଟୁ ବ୍ୟାକ୍ କରିବା ପାଇଁ ଇଜି ହେବ। ତ ଆଜି ଭାତ ତ ହେବ କମ୍ପଲସରି, ତାପରେ ଡାଲମା ଆଉ ଶାଗ ଭଜା ହେବ। ମୁଁ ପରିବା ପକାଇ ଟିକେ ପାଳଙ୍ଗ ଶାଗ ଅଛି, ତ ପାଳଙ୍ଗ ଶାଗ ଭାଜିବି, ତା ସହିତ ପୋଟଳ ଭଜା ହେବ ଆଉ ପାମ୍ପଡ଼ ଆଉ ସାଲାଡ଼, ବାସ୍ ଏତିକି। ଆଉ ଦହି ଅଛି, ଦହି ବୁନ୍ଦି ବି ଅଛି ସାଇଡ଼୍ରେ, ଯଦି କାହାର ଦରକାର ହୁଏ। ଆମ୍ବ ଅଛି, ତ ଆମ ଲଞ୍ଚ ହେଇଯିବ। ତ ଯାଉଛି ଫଟାଫଟ କାମ ସାରିଦିଏ, ପରେ ଆପଣଙ୍କ ସହିତ ମିଶୁଛି।
ତୁମେ ନମ ହେଇଛ, ଟିକେ ନମ କରିଦିଅ। ମୋ ପୁଅ ନମ କରି ଜାଣିଛି। ଟିକେ ବାପାଙ୍କୁ ନମ କରିଦିଅ, ନମ କରିଦିଅ। ମୁଁ ନମ
ସେ ବାଇ ହାଇ ସବୁ କରେ। ସେ ବାଇ ହାଇ ସବୁ କରେ। ଅଜୟ କହିଲ ବା ହାଇ ହାଇ।
ସେ ସବୁ କରିବ
ଅଜା ବସ।
ଏଠି ନାନୀ ଖୋଲୁଛନ୍ତି ଜରିରୁ ଆରିସା ପିଠା। ବହୁତ ସାରା ଆରିସା ପିଠା ବୋଉ ପଠେଇଛନ୍ତି, ପୁରା ଡବାରେ ଡବେ ହେଇ ବାହାରେ ବି ରହିଛି। ଆଉ ଏଠି ପୁରୀ ଭୋଗ, ବାପା ବୋଉ ପୁରୀ ଯାଇଥିଲେ ଏବେ, ପୁରୀରୁ ଆସିଥିଲା ପୁରୀ ଭୋଗ। ତା ସହିତ ଆମ ବାଡ଼ିର ଆମ୍ବ, ଏ ଆମ୍ବ ବାଡ଼ିରେ ହୁଏ। ତା ସହିତ ନଡ଼ିଆ, ଆଉ ଇଏ ରହିଲା ବଡ଼ି। ତ ଘରେ ବଡ଼ି ପରା ହେଇଥିଲା। ତାପରେ ଏଠି ରହିଲା ନିମାପଡ଼ା ଝିଲି, ନିଆଳି ଝିଲି ଜାଣିଥିବେ, ବହୁତ ଫେମସ୍। ଆକ୍ଚୁଆଲି ସେଇଟା ଆମ ଘରୁ ଆସିଥିଲା, ବୋଉ ଆଣିକି ଆସିଥିଲେ, ମାନେ ତାପରେ ବାପା ନେଇକି ଆସିଲେ। ଆଉ ଏଠି ରସଗୋଲା, ଆଉ ଛେନା ଗଜା, ଛେନାପୋଡ଼। ମାନେ ବହୁତ ଦିନ ହେଲା, ବହୁତ ଦିନ ମତଲବ ଆମ ଆସିବା ତ ଡିସେମ୍ବରରୁ ଓଡ଼ିଶାରୁ ଆସିଲୁ, ତ ସେବେଠୁ ଖିଆ ହେଇନଥିଲା। ଏସବୁ ଜିନିଷ ଖାଇକି ବହୁତ ମାନେ ଖୁସି ଲାଗିଲା, ଶାନ୍ତି ଲାଗିଲା। ଆଉ ତା ସହିତ ଏଇଟା ଛଣା ମଣ୍ଡା, ଯେଉଁଟା କାକରା କୁହନ୍ତି, ଆକୁ ବୋଉ ସକାଳୁ ସକାଳୁ ଉଠିକି ସବୁ ବନେଇ ଦେଇଥିଲେ। ତାପରେ ଏଇସବୁ ନିମକି, ଛଣା ନିମକି, ଯେବେ ବି ସେ ଆସନ୍ତି ଏସବୁ ଜିନିଷ ଧରିକି ଆସନ୍ତି। ଆଉ ଏଇଟାକୁ ସବୁ ଯେଉଁ ବଡ଼ି, ମଞ୍ଜି ବଡ଼ି, ଗୋଲ ବଡ଼ି, ଏସବୁ ମୋ ବୋଉ କରିକି ଦେଇଥିଲା। ତା ସହିତ ସେଇଟା କ'ଣ କହନ୍ତି, ମୁଡ଼କି। ଆଉ ଏଇଟା ମୁଗ ମୋ ବୋଉ ବି ଦେଇଥିଲା, ଏଇଟାକୁ ଭଲସେ ଭାଜିକି ତାକୁ ଫାଳ କରିକି ଦେଇଥିଲା। ଆଉ କେତେ ଜିନିଷ ବୋଉ, ମୋ ବୋଉ ପଠେଇଛି, ଆଉ କେତେ ଜିନିଷ ଶାଶୁ ବି କରିକି ନିଜ ହାତରେ ପଠେଇଛନ୍ତି। ଆଉ ଏଠି ରହିଲା ମହେଶୁର, ମହେଶୁର ତାକୁ କୁହନ୍ତି। ତାପରେ ଏଠି ମିକ୍ସଚର୍, ରାଗ ମିକ୍ସଚର୍ ଅଛି, ସାଧା ମିକ୍ସଚର୍ ବି ଅଛି। ତ ମିକ୍ସଚର୍ ଏଠି ସମସ୍ତେ ବହୁତ ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ଯେବେ ବି ଆସନ୍ତି 3-4 କିଲୋ ଲେଖା ମିକ୍ସଚର୍ ଆସେ। ତାପରେ ଲିଜତ ପାମ୍ପଡ଼ ଆସିଛି, ତାପରେ ଲିଜତ ପାମ୍ପଡ଼, ତାପରେ ଏଇଟା କ'ଣ କହନ୍ତି, ପେଡ଼ା। ଗୁନୁ ବି ଖାଇବାକୁ ଭଲ ପାଆନ୍ତି ପେଡ଼ା। ଏଇଟା ଏଇ ଯେଉଁ ଛଣା ପାମ୍ପଡ଼ ଗୁଡ଼ାକ, ଜାଲି ପାମ୍ପଡ଼ାକୁ କୁହନ୍ତି, ଏଇଟା ଗୁନୁଙ୍କର ବହୁତ ଫେଭରାଇଟ୍। ଗୁନୁ ମାନେ ଅମୃତ, ମୋ ଭଣଜା, ତ ତାଙ୍କ ପାଇଁ ବୋଉ ପଠେଇଛନ୍ତି ସେଇଟା। ତାପରେ ଏମିତି ବହୁତ ସାରା ଜିନିଷ ଆସିଛି। ତାପରେ ଏଠି ଗୁଆ ଘିଅ, ଯେଉଁଟା ଦେଶୀ ଘିଅ, ଗୁଆ ଘିଅ, ସେଇଟା ମୋ ବୋଉ ଦେଇଛି। ତାପରେ ତା ସହିତ ଏଇଟା ନଡ଼ିଆ ତେଲ, ମରା ନଡ଼ିଆ ତେଲ, ଯେଉଁଟା ସାନ୍ ପୁରା ଛୋଟ ବେଳ ଠାରୁ ମରା ନଡ଼ିଆ ତେଲ ଲଗେଇଛି। 8 ମାସ 9 ମାସ ପରେ ସେ ନର୍ମାଲ୍ ଯେଉଁ ନଡ଼ିଆ ତେଲ ଆମେ ମାର୍କେଟରୁ ଆଣୁଛୁ ସେଇଟା ଲଗାଉଥିଲା, ନହେଲେ ଘରେ ପୁରା ମାରିକି ନଡ଼ିଆ ତେଲ, ସେ ସେଇ ନଡ଼ିଆ ତେଲ ଲଗାଏ। ତା ସହିତ ଚୁଡ଼ା, ତଡ଼କା, ସୁଜି, ବହୁତ ସାରା ଜିନିଷ ମୁଁ ସୁଟ୍ ବି କରିନି, ବହୁତ ସାରା ଜିନିଷ ପଠେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ବାପା ଆସିଛନ୍ତି, ବହୁତ ସାରା ଜିନିଷ ବି ଧରିକି ଆସିଥିଲେ, ଆପଣମାନଙ୍କ ସହିତ ସେୟାର କଲି। ଆଉ ମିଠା ତ ବହୁତ ଦିନ, ମାନେ ଏଠି ମିଠା ମିଳେ, ମାନେ ଏମିତି ସନ୍ଦେଶ, ତାପରେ ଅଲଗା ଟାଇପ୍ର ମିଠା ମିଳେ, କିନ୍ତୁ ଏମିତି ଯେଉଁ ପାହାଡ଼ ମାନେ ରସଗୋଲା, ଛେନା ଗଜା, ଝିଲିଫିଲି ଏସବୁ ଜିନିଷ ଏଠି ମିଳେନି। ରସଗୋଲା ମିଳେ, ବାକି ଯେଉଁ ସ୍ପଞ୍ଜ ଟାଇପ୍ର ଲାଗେ ସେ ରସଗୋଲା ଜମା ବି ବିଲକୁଲ ଭଲ ଲାଗେନି। ଆଉ ମାନେ ତ ସବୁ ମାନେ ବୋଉ ଆସିଲା ବେଳେ ସବୁବେଳେ ଏମିତି ଟିକେ ଟିକେ କରି ଖଞ୍ଜିକି ରଖିଥିବେ, ପଠାନ୍ତି। ମାନେ ଏମିତି ବି ବହୁତ ସାରା ଜିନିଷ ମୁଁ ସୁଟ୍ କରିନି, ମାନେ ଏମିତି ଫୁଟଣ ବହୁତ ସାରା କରିକି ପଠେଇଛନ୍ତି, ଘରେ ନିଜେ ବନେଇଛନ୍ତି। ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଜିନିଷ ମାନେ ସେ ଜାଣିଛନ୍ତି ଛୋଟ ପିଲା ଅଛି, ହଇରାଣ କରୁଛି। ମୁଁ ବି ଯେବେ ମୋର ଦରକାର ହୁଏ ମୁଁ ବନେଇକି ପୁରା ଷ୍ଟୋର୍ କରି କିଛି ଦିନ ପାଇଁ ରଖିଦିଏ। ବାକି ସେ ନିଜେ ବି ସବୁ କରିକି ପଠେଇଛନ୍ତି। ମୋ ବୋଉ ବି ବହୁତ ସାରା ଜିନିଷ ପଠେଇଛି, ବଡ଼ି ଫଡ଼ି ଏସବୁ ଜିନିଷ ପଠେଇଛି। ତ ମା ବାପା ହେଉଛନ୍ତି ସେ ଆକ୍ଚୁଆଲି ସେମାନେ ମାନେ ତାଙ୍କ ଛୁଆମାନଙ୍କୁ ଟିକେ ପରିଶ୍ରମ କରିବା ଦେଖିଲେ ସହିପାରନ୍ତିନି। ଆକ୍ଚୁଆଲି ଏଠି ସବୁ ଜିନିଷ ମିଳେ, ନାହିଁ କି ନାଇଁ ଏଠି କିଛି ମିଳେନି, କାରଣ ସେ ଜାଣିଛନ୍ତି ଏଠି ସୁପର ମାର୍କେଟରୁ ଆମେ କିଣୁଛେ, ଟିକେ ଅଧିକ ପ୍ରାଇସ୍ରେ କିଣୁଛେ, ସେଠି ଟିକେ କମ୍ ପ୍ରାଇସ୍ରେ ମିଳିଯାଏ ସବୁ ଜିନିଷ, ତ ସେଥିଲାଗି ସେ ପଠେଇ ଦିଅନ୍ତି। ଆଉ ମିଠା ଖାଇକି କ'ଣ କହିବି, ବହୁତ ଖୁସି ଲାଗିଲା। ଯାଉ ଏତେ ଦିନ ପରେ କିଛି ଓଡ଼ିଶା ଜିନିଷ ମିଳିଲା। ଏଠି ମିକ୍ସଚର୍ ବି ମିଳେ, ବାକି ସେ ମିକ୍ସଚର୍ ଓଡ଼ିଶା ମିକ୍ସଚର୍ ଭଳି ଟେଷ୍ଟ ଲାଗେନି। ତ ଏଇସବୁ କଥା। ତ ଆଜିର ବ୍ଲଗ୍ଟାକୁ ତାହେଲେ ମୁଁ ଏଇଠି ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ରହିଲି, ବାଏ ବାଏ।